Hi everyone, welcome to Easy Competitive Classes. In this video, we will discuss about last 10 months national and international current affairs. ତ ଯାହା ବି ସବୁ ନ୍ୟୁଜ ରହିଛି, ତ ସବୁ ଆମେ କଭର କରିବା with OPSC point of view. Okay. ତ without wasting time, let's start. ତ ଲାଷ୍ଟ କଥା ହଉଛି ଏମିତି ଆରମ୍ଭ କରିବା। Okay. 273 ଏଠି କଣ ଦିଆହେଇଛି? 273 କଣ ଦିଆହେଇଛି ନା PM to inaugurate world's first nano urea plant in Gujarat. ତ I Hope ଯେଉଁ ପ୍ରିଭିୟସଲି ମେ MCQ ଯେଉଁ କରାହେଇଛି, ତ ସେ ଭିଡ଼ିଓରେ ଏଇଟା ମଧ୍ୟ ମୁଁ ଡିସ୍କସନ କରିଛି। କଣ କୁହାଯାଇଛି ନା ହଉଛି ୱାର୍ଲଡର ଫାଷ୍ଟ ହଉଛି ନାନୋ ୟୁରିଆ ପ୍ଲାଣ୍ଟ କୋଉଠି ଇଏ ହଉଛି ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି ନା ଇଏ ହଉଛି ଗୁଜୁରାଟର। ଏଇଠି ମୁଁ ଦେଇଥିଲି ଅପସନ କଣ ଥିଲା, ଗୁଜୁରାଟର ଅହମ୍ମଦାବାଦରେ ନା ଗୁଜୁରାଟର ହଉଛି ବିଭିନ୍ନ ଦୁଇ ତିନିଟା ଜାଗା ବି ଗୁଜୁରାଟର ନାଁ ଦିଆହେଇଥିବ। ଓକେ, ତ ଆନନ୍ଦରେ ବି ଦିଆହେଇଥିବ, ତ ଏଇ ସବୁ ଅପସନରେ ଥିବ। ତ ଇଏ ହଉଛି କଲୋଲରେ ହେଇଥିଲା। ଓକେ, ତ ଗୁଜୁରାଟର କଲୋଲରେ। ଏଇଟା ବି ମୁଁ କହିଥିଲି କାହା ଦ୍ୱାରା ହଉଛି ଏଷ୍ଟାବ୍ଲିଶ ହେଇଥିଲା, ବାଇ ଇଫକୋ ଦ୍ୱାରା। IFF ଯେଉଁ ଆପଣଙ୍କର କଣ ରହିଛି IFFCO, clear? ତ ଇଫକୋ ଦ୍ୱାରା ଇଏ ହଉଛି ହେଇଥିଲା। ତ ଇଏ ଆରାଉଣ୍ଡ ହଉଛି ଏଇ ଯୋଉ ପ୍ରୋଜେକ୍ଟଟା ହେଇଥିଲା, ଏଇ ଯୋଉ ପ୍ଲାଣ୍ଟଟା, ତ ଆରାଉଣ୍ଡ 175 କରୋଡର ହଉଛି ବା ପ୍ଲାଣ୍ଟଟା ଏଇଟା ଏଷ୍ଟାବ୍ଲିଶ କରାହଉଛି। ଓକେ, ତ 175 କରୋଡର ପ୍ଲାଣ୍ଟ। ତ ଏଇ ସବୁ କଥା ଇଏ ହଉଛି ଡିସ୍କସନ ଅଲରେଡି କରାହେଇଛି। ତ ଯେଉଁମାନେ ଦେଖିଥିବ I Hope ବୁଝିପାରୁଥିବ, ଠିକ ନା ନାହିଁ? ତ ରିଭାଇଜ ଆହୁରି ବାରମ୍ବାର ହଉଛି। ଦେନ୍ ଦେଖିବା 272। ଏଠି କଣ ଦିଆହେଇଛି ନା Government of India has set to target to achieve one, sorry, କେତେ ତୁମର ହଉଛି 100 ମିଲିୟନ ଟନ୍ କଣ ନା କୋଏଲ ଗ୍ୟାସିଫିକେସନ ବାଇ ହଉଛି କେତେ ସୁଦ୍ଧା ନା 2030, 2030 ସୁଦ୍ଧା। କ୍ଲିୟର? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଚ୍ଛା, ଗୋଟେ କଥା, ଫାର୍ଷ୍ଟ କଥା ହଉଛି ଯେଉଁ କୋଏଲ ଗ୍ୟାସିଫିକେସନ, ଏ ଯୋଉ କୋଏଲ ଗ୍ୟାସିଫିକେସନ ଦେଖୁଛ, ଇଏ କଣ? କୋଏଲ ଗ୍ୟାସିଫିକେସନ ଗୋଟେ ଜିନିଷ ହଉଛି, ଇଏ ହଉଛି ସମସ୍ତେ ଜାଣିଥିବ, ଇଏ ହଉଛି କ୍ଲିୟର ଗୋଟେ ଅପସନ, ମାନେ କଣ କହିବି, କ୍ଲିନର ଅପସନ ରହିବ କାହା ଅପେକ୍ଷା ଯେଉଁ ଆମେ ବର୍ଣ୍ଣିଂ ଅଫ କୋଏଲ କହୁଛୁ, ଠିକ ନା ନାହିଁ? କାହାଠାରୁ? ତ ବର୍ଣ୍ଣିଂ ଅଫ କୋଏଲ ଠାରୁ ଇଏ ହଉଛି କ୍ଲିନର ଗୋଟେ ଅପସନ ରହୁଛି ଆମର, ଠିକ ନା? ତ ସେଇ ପାଇଁ ଇଏ ହଉଛି ଜିନିଷ ଏଠି କରାହଉଛି। ତ ଗ୍ୟାସିଫିକେସନ ମେନଲି ଏଇ ଯୋଉ ଗ୍ୟାସିଫିକେସନ ପ୍ରକ୍ରିୟା, ଯେଉଁ ବାଷ୍ପୀକରଣ ଟାଇପର ଯୋଉ I Hope କୁହାଯାଏ, ଠିକ ନା ନାହିଁ? ତ କୋଏଲ ଗ୍ୟାସିଫିକେସନ, ତ ଏଇ ଗ୍ୟାସିଫିକେସନ ପ୍ରକ୍ରିୟାରେ କଣ ହେଇଥାଏ ନା କୋଏଲର ଯେଉଁ ଯାହା ବି ଯେଉଁ ମାନେ କଣ କହିବି ସେଟା ଯେଉଁ କେମିକାଲ ପ୍ରପର୍ଟିଜ ରହିଛି, ତାର ଗୋଟେ ସୁବ୍ୟବହାର ସୁବିନିଯୋଗ ଯେମିତି ଭଳିଆ ହେଇପାରିବ। ତ ଏଇ ଜିନିଷଟା ସେଇପାଇଁ କରାହଉଛି। ଓକେ, ତ ଯେହେତୁ ଟାର୍ଗେଟ କେତେ ରଖାହେଇଛି ନା 100 ମିଲିୟନ ଟନ୍ ଟାର୍ଗେଟ ରଖାହେଇଛି। କେତେ ସୁଦ୍ଧା? ବାଇ ହଉଛି 2030 ସୁଦ୍ଧା। ତ ଏଇଭଳିଆ ଡାଇରେକ୍ଟଲି କ୍ୱେଶ୍ଚନ କୋଟା କହୁଛି। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି ହଉଛି ମିନିଷ୍ଟ୍ରି ଅଫ କୋଏଲ ହଉଛି ଏଇ ଜିନିଷଟାକୁ ଅର୍ଗାନାଇଜ କରିଛନ୍ତି। କିଏ? ମିନିଷ୍ଟ୍ରି ଅଫ କୋଲ ଯେଉଁ ଆମର ରହିଛି, ତ ମିନିଷ୍ଟ୍ରି ଅଫ କୋଲ ର ହଉଛି ଇଏ ହଉଛି ଅର୍ଗାନାଇଜ କରିଛନ୍ତି। ତ ଏଥିପାଇଁ ଗୋଟେ ଏଷ୍ଟାବ୍ଲିଶ ହେଇଥିଲା ନ୍ୟାସନାଲ ମିନେରାଲ କଂଗ୍ରେସ। ତ 270ରେ ଥିବ, ଏଇଠି ଦେଖ, ଏଇ ଟୁ ନ୍ୟାସନାଲ ମିନେରାଲ କଂଗ୍ରେସ। ତ ଇଏ ହଉଛି ଏଷ୍ଟାବ୍ଲିଶ ହେଇଥିଲା ମିନିଷ୍ଟ୍ରି ତୁମର ହଉଛି ମିନିଷ୍ଟ୍ରି ଅଫ କୋଲ ଦ୍ୱାରା। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛି ଭୁବନେଶ୍ୱରରେ ହେଇଛି, ଆମର ହଉଛି ଓଡିଶାର ଇଏ ଯେହେତୁ ହେଇଛି, ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି, ଠିକ ନା ନାହିଁ? ଇଏ ହଉଛି ଚେୟାରପର୍ସନ, ଏଇ ଯେ ମିନିଷ୍ଟ୍ରିର ଚେୟାରପର୍ସନ ପାଇଁ କିଏ ରହିଥିଲେ ନା ହଉଛି ଅନିଲ କୁମାର ଜୈନ। ତ ଇଏ ହଉଛି ମିନିଷ୍ଟର ଚେୟାରମ୍ୟାନ। ତ I Hope ଏ ସବୁ ଜିନିଷ କ୍ଲିୟର ହଉଥିବ, ଠିକ? ତ 271 ଦେଖିବା। ଏଠି କଣ କୁହାହଉଛି ନା ଦିଲ୍ଲୀ କଷ୍ଟମ ଲଞ୍ଚ କରିଛି କଣ ନା ପ୍ରୋଜେକ୍ଟ ନିଗା। ଓକେ, ପ୍ରୋଜେକ୍ଟ ନିଘା। ସେ ପଚାରିବ ଯେ ଏଇ ଯୋଉ ପ୍ରୋଜେକ୍ଟ ନିଘାଟା କଣ ପାଇଁ, ମାନେ କୋଉ କୋଉ କ୍ଷେତ୍ରରେ ଏଇଟା ହଉଛି ଲଞ୍ଚ କରାହେଇଛି। କ୍ଲିୟର? କିଏ ଲଞ୍ଚ କରିଛି ପଚାରି ନପାରେ, କାରଣ ଦିଲ୍ଲୀ କଷ୍ଟମ ହେଉଛି ଲଞ୍ଚ କରିଛି, କିନ୍ତୁ କୋଉ କ୍ଷେତ୍ରରେ ବା କୋଉ ଆଇଦାର ଏନଭାରମେଣ୍ଟାଲ ପାଇଁ କିମ୍ବା ଆଇଦାର ହଉଛି। ତ ଇଏ ହଉଛି ଫାର୍ଷ୍ଟ କଥା, କୋଉ ଜାଗାରେ କରାହେଇଛି ନା ଇଏ ହଉଛି ଗୁଡଗାଁରେ। ଓକେ, ତ ହାରସାରୁ ଯେଉଁ ଆପଣଙ୍କର ରହିଛି, ତ ଗାରି ହାରସାରୁ ଏଇ ଜାଗାରେ ହଉଛି କରାହେଇଛି ଗୁଡଗାଁର। ଇଏ ହଉଛି କଣ କିଛି ନୁହେଁ, ଇଏ ଗୋଟେ ଇନିସିଏଟିଭ ଟା କଣ କରିବା ପାଇଁ, ସିଏ କଣ କରିବ ନା ଟ୍ରାକ୍ କରିବ କଣ୍ଟେନର ଗୁଡାକୁ। ଓକେ, ତ ଟ୍ରାକ୍ କରିବ କଣ୍ଟେନର ଗୁଡାକୁ। ତ କଣ୍ଟେନର ମୁଭମେଣ୍ଟ ଟା କିଭଳିଆ ଯାଉଛି, ତ କଣ୍ଟେନର ମାନେ ଜାଣିଥିବ ସବୁ ପୋର୍ଟ ଏରିଆରେ ସବୁ କଣ୍ଟେନର ରହିଥାଏ, ଯେଗୁଡାକ ସବୁ ପୁଣି କଣ ଲରିରେ ସବୁ ଅଣାଯାଇଥାଏ ସାଇଡକୁ, ଠିକ ନା ନାହିଁ? ତ ସେଇ କଣ୍ଟେନର କୁଆଡେ ଯାଉଛି କଣ ନାହିଁ, ତ ତାର ହଉଛି ଗୋଟେ ଟ୍ରାକିଂ କରିବା ପାଇଁ ଏ ସବୁ ଜିନିଷକୁ ବେଟର ଭିଜିବିଲିଟି ଅଫ ହଉଛି କଣ୍ଟେନର ମୁଭମେଣ୍ଟକୁ ଇଏ ହଉଛି କରାହେଇଛି ଏଇ ଯୋଉ କଣ ପ୍ରୋଜେକ୍ଟ ନିଘା। ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି ସେଇ ପାଇଁ। ଓକେ, ପ୍ରୋଜେକ୍ଟ ନିଘା ହଉଛି ଇମ୍ପୋର୍ଟାଣ୍ଟ ରହୁଛି। 270 ତ ଡିସ୍କସନ କଲି। 270, 272 ଦେଖ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେଟଅପ୍ ହଉଛି କଣ 100 ମିଲିୟନ ହଉଛି ଟନ୍ ହଉଛି କୋଲ ଗ୍ୟାସିଫିକେସନ ବାଇ କେତେ ସୁଦ୍ଧା ନା 2030। ଆଉ ହଉଛି ଏଇଠି କଂଗ୍ରେସ ଯେଉଁ ନ୍ୟାସନାଲ ମିନେରାଲ କଂଗ୍ରେସ ଯଦି ପଚାରେ କୋଉ ଜାଗାରେ ହବ, ଆପଣମାନେ ଉତ୍ତର ଦେଇପାରିବେ। 269 ଦେଖିବା ଏବେ।
ପିଏମ ମୋଦି ଟୁ ଇନାଗୁରେଟ ଇଣ୍ଡିଆର କଣ ନା ଇଣ୍ଡିଆ's ବିଗେଷ୍ଟ ଡ୍ରୋନ୍ ଫେଷ୍ଟିଭାଲ, ଯୋଉଟା କି କଣ କୁହାଯାଉଛି ନା ଭାରତ ଡ୍ରୋନ୍ ମହୋତ୍ସବ 2022। କୋଉ ଜାଗାରେ ହଉଛି ଇଏ ପଚାରିବ। ଇଏ ହଉଛି ଦେଇଥିବ କଲିକତା, ଚେନ୍ନାଇ, ବେଙ୍ଗାଲୁରୁ, ତ ହାଇଦ୍ରାବାଦ। ଇଏ ହଉଛି ଦିଲ୍ଲୀରେ ହେଇଛି। ଓକେ, ଇଣ୍ଡିଆର ହଉଛି କଣ ନା ବିଗେଷ୍ଟ ଡ୍ରୋନ୍ ଫେଷ୍ଟିଭାଲ। ତ କୋଉ ଜାଗାରେ ଇନାଗୁରେଟ ହେଇଛି? ଇଏ ହଉଛି ଦିଲ୍ଲୀରେ। ତ କହିବା ମାନେ ହଉଛି ଏଇଟା ହଉଛି ପିଏମ ଯେ ନରେନ୍ଦ୍ର ମୋଦି କଣ କରିଛନ୍ତି ନା ଏଥିରେ ସେ ଇଣ୍ଟରାକ୍ଟ କରିଛନ୍ତି କେମାନଙ୍କ ସହିତ ନା କିଷାନ ଡ୍ରୋନ୍ ପାଇଲଟ ସହିତ ବି ସେ ଏଠି ଇଣ୍ଟରାକ୍ଟ କରିଛନ୍ତି। ଏବଂ ଏଇ ଯେ ଏଇଟା ହଉଛି ଜାଣିଥିବ, ଇଏ ହଉଛି ଦିଲ୍ଲୀର କୋଉ ଜାଗାରେ ନା ପ୍ରଗତି ମଇଦାନରେ ଇଏ ହଉଛି ଅନୁଷ୍ଠିତ ହେଇଥିଲା। ଓକେ, ତ ଡାଇରେକ୍ଟଲି କ୍ୱେଶ୍ଚନ ଆଇବ, ଏତେ ପ୍ରୋବ୍ଲେମ କିଛି ଫେସ୍ କରିବା ନାହିଁ। ଇଏ ତ ଡିସ୍କସନ ବି କରିଛି ଯେଉଁ ମେ ଏମସିକ୍ୟୁ ରେ କଣ ନା ଓଏନଜିସି ହଉଛି ଯିଏ ଫାଷ୍ଟ ମାନେ ଗ୍ୟାସ ପ୍ରଡ୍ୟୁସର, ଯିଏକି ହଉଛି କଣ କରିବ, ଟ୍ରେଡ କରିବ ହଉଛି ଅନ୍ ହଉଛି ଇଣ୍ଡିଆନ ଗ୍ୟାସ ଏକ୍ସଚେଞ୍ଜ ରେ। କ୍ଲିୟର? ଏଇ କଥା ହଉଛି କୁହାଯାଇଥିଲା। ତ ୟାର ହଉଛି ଜଷ୍ଟ ପ୍ରିଭିୟସ ଭିଡିଓଟା ଦେଖିଦେବ, ତ ସେଠି ମୁଁ ଏଟାକୁ ବ୍ରିଫଲି ଡିସ୍କସନ କରିଛି। ତ ଏଇ ଯେ କଣ ଟ୍ରେଡ କରିବ, ଯେଉଁ ଟ୍ରେଡ ଲେଖା ହେଇଛି, କଣ ଟ୍ରେଡ କରିବ ଓଏନଜିସି? ତ ଇଏ ହଉଛି କୋଉଠି କୋଉଠି ଟ୍ରେଡ କରିବ। ଇଏ ହଉଛି ଫ୍ରମ ହଉଛି ଯଦି ଦେଖିବ, ଇଏ ହଉଛି କୃଷ୍ଣା ଗୋଦାବରୀ। କୃଷ୍ଣା ଗୋଦାବରୀର 98 ବାଇ, ସମସ୍ତେ ଜାଣିଥିବ, 98/2 ବ୍ଲକ ଯୋଉ ରହିଛି, ତ 98/2 ବ୍ଲକରେ ହଉଛି ଇଏ ହଉଛି ଟ୍ରେଡିଂ କରିବ ଓଏନଜିସି। ଓକେ, ତ ଖାଲି ପଚାରେ ଯଦି କୋଉ କମ୍ପାନୀ, ତିନି ଚାରିଟା କମ୍ପାନୀ ନା ଦିଆ ହେଇଥିବ, ଓଏନଜିସି ହଉଛି ଆପଣଙ୍କର ଆନ୍ସର ରହିବ। ହଉଛି ଫାଷ୍ଟ ଯେହେତୁ ଗ୍ୟାସ ପ୍ରଡ୍ୟୁସର ଟୁ ଟ୍ରେଡ କଣ ଅନ୍ ହଉଛି Indian Gas Exchange. I hope ଇଏ ହଉଛି କ୍ଲିୟର ହଉଥିବ। ଦେନ୍ ଆମେ ଯିବା ହଉଛି 267। 267 କଣ କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ମିନିଷ୍ଟ୍ରି ଅଫ କଲଚର ସେ ହଉଛି କଣ କରିଛନ୍ତି ନା ମିନିଷ୍ଟ୍ରି ଅଫ କଲଚର ତ କମେମୋରେଟ କରିଛନ୍ତି। କମେମୋରେଟ କରିଛନ୍ତି କାହାକୁ ନା ହଉଛି 2250, ଓକେ, 250ତମ ବାର୍ଥ ଆନିଭର୍ସରୀ କାହାର ନା ହଉଛି ରାଜା ରାମମୋହନ ରାୟଙ୍କର। ତ ଇଏ ବହୁତ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଯେଉଁମାନେ ବି ସୋସିଆଲ ରିଲିଜିୟସ ମୁଭମେଣ୍ଟ ଭିଡିଓ ହିଷ୍ଟ୍ରିର ମୁଁ ଦେଖିଥିବ, ମୁଁ ତାଙ୍କ ବିଷୟରେ ବହୁତ ଏଲାବୋରେଟ ଭାବରେ ହଉଛି ମାନେ ଏକ୍ସପ୍ଲେନ କରିଛି ତାଙ୍କ ବିଷୟରେ। କ୍ଲିୟର? ବହୁତ ମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଇଏ ରାଜା ରାମମୋହନ ରାୟ। ତ ତାଙ୍କ ଯେହେତୁ ନ୍ୟୁଜ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ହେଇଛି ସେଇପାଇଁ। ଓକେ, ତ କମେମୋରେଟ କହିଲେ କଣ? ଯେଉଁମାନେ ଭୋକାବ ଫୋକାବ ବି ପଢିଥିବ, ଜାଣିଥିବ, ଇଏ ହଉଛି କଣ କରାଯାଏ, ଗୋଟେ ହଉଛି ୱାନ୍ ଟାଇପ ସ୍ମୃତି ରଖିବା ପାଇଁ, ମାନେ କିଛି ଗୋଟେ ଉତ୍ସବ କରିକିନା ସ୍ମୃତି ରଖିବା କରିବା ଉଦ୍ଦେଶ୍ୟରେ ଦିଆଯାଇଥାଏ, ଠିକ ନା ନାହିଁ? ତ ଏଇ ସବୁ ଜିନିଷ ତ କୋଉ ଜାଗାରେ ଏଇଟା ହେଇଥିଲା? ଇଏ ହଉଛି ଦେଖ 22 ମେ 2022, ମାନେ 22ରୁ 22 ମେ 2023 ଯାଏଁ ଇଏ ହଉଛି କରାହଉଛି ଏଇ ଜିନିଷଟା। ଓକେ, ତ ଇଏ ହଉଛି ଦିଟା ଜାଗାରେ ହେଇଥିଲା। ହଉଛି ଆମର ଯଦି ଦେଖିବ ନା ରାଜା ରାମମୋହନ ରାୟ ହଉଛି ଫାଉଣ୍ଡେସନ ବା ଲାଇବ୍ରେରୀ ଫାଉଣ୍ଡେସନ ଯୋଉ ରହିଛି କୋଉଠି, ସଲ୍ଟ ଲେକ୍ ପାଖରେ କଲିକତାର, ତ ସେଠି ମଧ୍ୟ ଏଇଟା ଉତ୍ସବଟା ହେଇଥିଲା। ଆଉ ହଉଛି କେଇ ଜାଗାରେ ହେଇଥିଲା? ଆଉ ଗୋଟେ ହଉଛି ଯଦି ଦେଖିବ, ଇଏ ହଉଛି ସାଇନ୍ସ ସିଟି ଯୋଉ ଅଡିଟୋରିୟମ ରହିଛି କଲିକତାର, ତ ସେଠି ମଧ୍ୟ ଇଏ ହେଇଥିଲା। ତ ଇମ୍ପୋର୍ଟାଣ୍ଟ କଣ ପାଇଁ ହେଇଯାଉଛି ନା ଇଏ ଯେହେତୁ ଜଣେ ହଉଛି ମାନେ ଏମିନେଣ୍ଟ ପର୍ସନାଲିଟି କିଏ, ରାଜା ରାମମୋହନ, ସୋସିଆଲ ରିଲିଜିୟସ ରିଫର୍ମ ମୁଭମେଣ୍ଟ ଯେଉଁମାନେ ଜାଣିଥିବ, ତ ତାଙ୍କ ରୋଲଟା ହଉଛି I Hope clear ଥିବ, ଠିକ ନା ନାହିଁ? ଆଇଦର ଏମିତି ବି କ୍ୱେଶ୍ଚନ ହେଇପାରେ ଯେ ରାଜା ରାମମୋହନ ରାୟ ମାନେ ଲାଇବ୍ରେରୀ ଫାଉଣ୍ଡେସନ ଟା କୋଉ ଜାଗାରେ ଅବସ୍ଥିତ? ଇଏ ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ, କଲିକତା। ତ ଇଏ ବି ଜାଣିଥିବା ଦରକାର, ଇଏ ସଲ୍ଟ ଲେକ୍ କଲିକତାରେ ଫାଉଣ୍ଡେସନ। ତ ଆଇଦର ଷ୍ଟାଟିକ ବି କହିପାର, କରେଣ୍ଟ ବି କହିପାର। ତ ଇଏ ହଉଛି ରହିଲା। ଓକେ, ଦେନ୍ ଯିବା ହଉଛି 2266, 266। ଦେଖ ଏଟା କଣ କୁହାଯାଇଛି ନା ବ୍ରୋ ହଉଛି କଣ୍ଡକ୍ଟ କରିଛି କଣ ନା final break through blast off ହଉଛି କଣ ନା ନଚିପୁ ଟ୍ୟୁନେଲ। ନଚିପୁ ଟ୍ୟୁନେଲ କୋଉଠି ନା ଇନ୍ ଅରୁଣାଚଳ ପ୍ରଦେଶ, ଏଟା ଆଲ୍ଟିଚ୍ୟୁଡ ଅଫ 5700 ଫୁଟ। ଆଉ ସେଠି ମଧ୍ୟରେ ସେଇ ଯଦି ଦେଖିବ 500 ମିଟର ଗୋଟେ ହଉଛି ୟୁନିକ୍ ଡି ସେପ୍ ହଉଛି ସିଙ୍ଗଲ ଟ୍ୟୁବ ହଉଛି ଡବଲ ଲେନ୍ ହଉଛି ଟ୍ୟୁନେଲ ରହୁଛି। ତ କହିବା ମାନେ ହଉଛି ଇଏ ହଉଛି କଣ କହୁଛି, ଏଇଟା ହଉଛି କି କାମେଙ୍ଗ ଡିଷ୍ଟ୍ରିକ୍ଟରେ। ଆଚ୍ଛା, କହିବା ମାନେ ହଉଛି ଏଇ ଯେ ବ୍ରୋ କହିଲେ ଆଗେ କଣ ବୁଝୁଛ ନା ଇଏ ହଉଛି ସିମ୍ପଲ, ତୁମେ ଜାଣିଥିବ ସମସ୍ତେ କଣ ବର୍ଡର ଯେଉଁ ରୋଡ ଅର୍ଗାନାଇଜେସନ, ଠିକ, ବର୍ଡର ରୋଡ ଅର୍ଗାନାଇଜେସନ। ତ ଏଇଠି ଇଏ ହଉଛି ଏଇ ଜିନିଷଟା ହଉଛି କନଷ୍ଟ୍ରକ୍ଟ କରିଛି। ତ ଏଇଠି ଯଦି ଦେଖିବ ଇମ୍ପୋର୍ଟାଣ୍ଟ କଣ ଇଏ ହଉଛି ନା ନେଚିପୁ ଟ୍ୟୁନେଲ। ନେଚିପୁ ଟ୍ୟୁନେଲ ଇଏ ହଉଛି ପଚାରିଦବ, ଇଏ ହଉଛି କୋଉ ଷ୍ଟେଟ ରେ ହଉଛି ଯାଉଛି। ଇଏ ହଉଛି ଫାର୍ଷ୍ଟ କଥା କଣ କହିଲି, ଅରୁଣାଚଳ ପ୍ରଦେଶ, ଠିକ ନା ନାଇଁ? ଇଏ ହଉଛି ଅରୁଣାଚଳ ପ୍ରଦେଶ। ତ ଯୋଉଟା କି କେତେ ଏରାଉଣ୍ଡ ହଉଛି, ମୁଁ କହିଲି ଆଲ୍ଟିଚ୍ୟୁଡ ହଉଛି ଏବଭ ହଉଛି କେତେ ନା 5700 ଫୁଟରେ ଯେହେତୁ ହଉଛି। ଆଉ ଏଇ ଟ୍ୟୁନେଲ ମଝିରେ ଏମିତି ବି ଜାଗା ଅଛି କେତେ ନା 500 ମିଟର ରହୁଛି, ଏଇଠି ଲେଖା ହେଇଛି ୟୁନିକ୍ ତାର କଣ ନା 500 ମିଟର ହଉଛି ଡି ସେପ୍ ରହିଛି। ସେ ବି ପଚାରି ଦେଇପାରେ କ୍ୱେଶ୍ଚନ ଯେ ୟୁନିକ୍ ଡି ସେପ୍ ଗୋଟେ ହଉଛି ରିସେଣ୍ଟଲି କଣ ଟ୍ୟୁନେଲ ତାର ଦେଖାହେଇଛି, ଅଟଲ ଟ୍ୟୁନେଲ, ସେ ନେଚିପୁ ଟ୍ୟୁନେଲ, ବିଭିନ୍ନ ପ୍ରକାର ଟ୍ୟୁନେଲ ନାଁ ଦେଇଥାଇପାରେ। ଓକେ, ତ I Hope ଇଏ ହଉଛି କ୍ଲିୟର ରହୁଥିବ, ଏତେ ଏଇଠି କିଛି ନାହିଁ, ଖାଲି ଡାଇରେକ୍ଟଲି ଏଠି ମାଇଣ୍ଡରେ ରହିବ ପାଇଁ ସେଇପାଇଁ ଇଲାବୋରେଟ କଲି। ଦେନ୍ 265 ଦେଖ, ହୋମ ମିନିଷ୍ଟର ଅମିତ ଶାହ କଣ କହିଛନ୍ତି? Flag off boat ambulance.
ବୋଟ ଆମ୍ବୁଲାନ୍ସ, ଓକେ। ଯେମିତି ହଉଛି ରୋଡରେ ଯାଇ ରୋଡ ଆମ୍ବୁଲାନ୍ସ, ସେଇଭଳିଆ ବୋଟ ଆମ୍ବୁଲାନ୍ସ ଟୁ ସର୍ଭ କଣ କରିବା ପାଇଁ? ଇନଆକ୍ସେସିବଲ ଏରିଆ, ଯେଉଁ ଦୁର୍ଗମ ଏରିଆ ଯେଠାରେ କି ଯାଇ ହେବ ନାହିଁ, ଓକେ। ତ କହୁଛି ସୁନ୍ଦରବନ। ତ ସୁନ୍ଦରବନ ଏରିଆରେ ଏଇ ସବୁ ଜିନିଷ କରାହେଇଛି। ବୋଟ ଆମ୍ବୁଲାନ୍ସ ହଉଛି ରିସେଣ୍ଟଲି କରାହେଇଛି। ତା ବୋଲି ନୁହେଁ ଯେ ଏଇଟା ହଉଛି ପ୍ରଥମ ଥର ପାଇଁ କରାହେଇଛି। ତ ୟା ବି ପୂର୍ବରୁ ଜାନୁଆରୀ ମାସରେ ହଉଛି ବିଏସଏଫ ଦ୍ଵାରା ହଉଛି କରାହେଇଛି। କୋଉ ଜାଗାରେ? ଆମର ହଉଛି ଓଡିଶାର ହଉଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏଇ ସବୁ ଜିନିଷ ମଧ୍ୟ କରାହେଇଥିଲା ପୂର୍ବରୁ, ଓକେ, ଜାନୁଆରୀ ମାସରେ। ତ ଯେହେତୁ ଏବେ ବର୍ତ୍ତମାନ ହଉଛି ବୋଟର ଆମ୍ବୁଲାନ୍ସ କୋଉଠି କରାହେଇଛି ନା ଅମିତ ଶାହଙ୍କ ଦ୍ଵାରା ନା ଇଏ ହଉଛି ସୁନ୍ଦରବନରେ କରାହେଇଛି। ସୁନ୍ଦରବନ ପୁଣି ଯଦି କହିବି କୋଉ ଜାଗାରେ ନା ହିଙ୍ଗଳଗଞ୍ଜ, ଯେଉଁ ନର୍ଥ ପାରଗନା ଡିଷ୍ଟ୍ରିକ୍ଟର ହିଙ୍ଗଳଗଞ୍ଜ ଜାଣିଥିବ, ତ ସେଇ ଜାଗାରେ ହିଁ ଏକ୍ଜାକ୍ଟଲି କରାହେଇଛି, ଓକେ। ତ I Hope clear ହଉଥିବ। ଏଇଠି ସେମିତି କିଛି ନାହିଁ। ଇନଆକ୍ସେସିବଲ ଦେଖ, କରୋନା ସମୟରେ ମେଡିସିନ ଫେଡିସିନ ବି ଠିକ ଜାଗାରେ ପହଞ୍ଚି ପାରୁନଥିଲା, ତ ବୋଟରେ ବି କିଛି କିଛି ଜାଗାକୁ ଯୋଗା ହଉଥିଲା ସବୁ ଜିନିଷ, ଓକେ। ତ ଇଏ ବି ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେନ୍ ଦେଖିବା 264। 264 କଣ ନା 5000 year old jewellery factory, ଗୋଟେ ଜୁଏଲାରୀ ଫ୍ୟାକ୍ଟ୍ରି ମିଳିଛି କୋଉଠି ନା ହରିୟାଣାର ହଉଛି ଯେଉଁ ସାଇଟ୍ ରହିଛି ଇଣ୍ଡସ୍ ଭ୍ୟାଲି ସାଇଟ୍ ଟା କଣ ନା ରାଖୀ ଗଡି। ଇଏ ହଉଛି ବାରମ୍ବାର ବାରମ୍ବାର ନ୍ୟୁଜରେ ରହିଥାଏ, ଠିକ ନା? ତ ରାଖୀ ଗଡି ହଉଛି କହିଲେ ଏଇଟା କୋଉ ଜାଗାରେ ଅବସ୍ଥିତ ମତେ କହ? ହିସର ଡିଷ୍ଟ୍ରିକ୍ଟ ଯେଉଁ କହୁଥିଲେ, ହରିୟାଣାର ହିସର ଡିଷ୍ଟ୍ରିକ୍ଟରେ ଇଏ ହଉଛି ଅବସ୍ଥିତ, ଠିକ। ତ ଏଠି ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି କଣ ନା ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ କଥା ତ ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ଯେଉଁ ଏଏସଆଇ ଡିପାର୍ଟମେଣ୍ଟ କହୁଛ, କଣ ଇଏ ଯେଉଁ ଏଏସଆଇ ଡିପାର୍ଟମେଣ୍ଟ କହୁଛ, ତ ଏଏସଆଇ ଡିପାର୍ଟମେଣ୍ଟ ଯାହା ବି କଲା, ଇଏ ହଉଛି ଫାର୍ଷ୍ଟ ହଉଛି 32 ବର୍ଷ ଧରିକିନା ଏ ରାଖୀଗଡିରେ ସେ କାମ କରୁଥିଲେ, ଠିକ ନା ନାହିଁ? ତ ସେଠି ସେମାନେ ପୁରୁଣା ମାନେ ଆରାଉଣ୍ଡ ଯଦି ଦେଖିବେ 5000 ବର୍ଷର ଏଇ ଯୋଉ ଜୁଏଲାରୀ ଫ୍ୟାକ୍ଟ୍ରି କୁ ଡିସ୍କଭର ସେଇଠୁ ଡାଇରେକ୍ଟଲି କରିଛନ୍ତି। ତ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଡାଇରେକ୍ଟଲି ପଚାରିବ ତମ ଧୋଲିଭିରାରେ ବି ମିଳିଛି କିମ୍ବା ତିନି ଚାରିଟା ସାଇଟ୍ ସେଇଭଳିଆ ନାମ ଦେଇଦେବ ନା କାଲିବାଇଗନ, ଧୋଲିଭିରା, ତ ଏଇଭଳିଆ ତିନି ଚାରିଟା ସାଇଟ୍ ଦିଆଯାଇଥିବ ରାଖୀଗଡି। ତ ଅପସନରେ ଆପଣମାନେ ଏଠି କ୍ଲିକ୍ କରିପାରିବେ ଆରାମରେ, ଓକେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହଉଛି 263। 263 କଣ କହିଛି ଦେଖ। ଏଠି କୁହାଯାଇଛି ଅମିତ ଶାହ ଇନାଗୁରେଟ କରିଛନ୍ତି ନ୍ୟାସନାଲ ସାଇବର ଫରେନ୍ସିକ ଲାଇବ୍ରେରୀ, ଯେ ଲାବୋରେଟୋରୀ ତମର ରହିଛି। ଏଇଟା କଣ ଦିଆଯାଇଛି? ନ୍ୟାସନାଲ ସାଇବର ଫରେନ୍ସିକ ଲାବୋରେଟୋରୀ। ତ ଇଏ ହଉଛି କଣ କାମ ରହିବ, ଇଏ ହଉଛି କୋଉ ଜାଗାରେ କରାହେଇଛି କଣ ପଚାରିବ। ଇଏ ତ ଫାଷ୍ଟ ହାଇଦ୍ରାବାଦରେ କରାହେଇଛି ବୋଲି ମାଇଣ୍ଡରେ ରହିବା ଦରକାର, ଠିକ ନା ନାହିଁ? ତ ହାଇଦ୍ରାବାଦର ବି ପୁଣି କୋଉ ଜାଗାରେ ଯଦି କହିବି ନା ହାଇଦ୍ରାବାଦର ବି ଇଏ ଯଦି ଦେଖିବ, ଏଟା କାମ କଣ ରହିବ ଆଗ ଦେଖ। କାମ ହଉଛି ଇମ୍ପୋର୍ଟାଣ୍ଟ, ଖାଲି ତ ମାଇଣ୍ଡ ରହିବା ଦରକାର କୋଉ ସିଟିରେ, ଓକେ। କାମ କଣ ରହିବ ନା ଯାହା ବି ତୁମର ସାଇବର କ୍ରାଇମ କେସେସ୍ ପେଣ୍ଡିଂ ରହିଛି ବା ଆସୁଛି, ତ ତାକୁ ଇଏ ସ୍ପିଡଲି ହଉଛି ଡିସ୍ପୋଜାଲ କରିବ, କ୍ଲିୟର? ତ ଏଇ ସବୁ ଜିନିଷ ପାଇଁ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି ଆପଣମାନଙ୍କର। ତ ନ୍ୟାସନାଲ ସାଇବର କ୍ରାଇମ ଯାହା ବି କେସେସ୍ ଅଛି ତାକୁ ଡିସ୍ପୋଜାଲ ଇଏ କରିବ। ଦେନ୍ ଦେଖିବା 262। 262 କଣ କୁହାଯାଇଛି ନା ଭିଏତନାମ ଓପନ ୱାର୍ଲଡ କଣ ୱାର୍ଲଡ ହଉଛି ଲଙ୍ଗେଷ୍ଟ ଗ୍ଲାସ ବଟମ ବ୍ରିଜ, ମାନେ ହଉଛି କାଚର ହଉଛି ବ୍ରିଜ ଟା ଉପରେ ରହିଛି ଯେଠି ଚାଲି ବି ପାରିବ, ଓକେ। ତ ଆଟ୍ରାକ୍ଟ କରିବା ପାଇଁ ଟୁରିଷ୍ଟ ମାନଙ୍କୁ। ତ ଇଏ ହଉଛି କୋଉ ଜାଗାରେ ହଉଛି ରିସେଣ୍ଟଲି ପଚାରିଲେ ଭିଏତନାମ ହଉଛି ଆନ୍ସର ରହିବ ଡାଇରେକ୍ଟଲି, ଓକେ। ତ ଏରାଉଣ୍ଡ ଇଏ ହଉଛି 490 ଫୁଟ ଉପରେ ହଉଛି, 490 ଫୁଟ ଉପରେ ହଉଛି ଇଏ ହଉଛି ଜିନିଷଟା ହେଇଛି, ହେଲା। ତ I Hope ଏଇଠି ଆଉ ସେମିତି କିଛି କହିବାର ନାହିଁ, ତ କହିଦେଲି ଯୋଉଟା। 261 ଦେଖ, 261 କଣ କୁହାଯାଇଛି? 261ଟା ହଉଛି ଇମ୍ପୋର୍ଟାଣ୍ଟ ଏଇ ପାଇଁ ରହିଯାଉଛି ଯେ ମୁଁ ଯେମିତି କହିଲି ଏବେ ବ୍ରୋ କଥା କହୁଥିଲି, ଯେଉଁ ବର୍ଡର ରୋଡ ଅର୍ଗାନାଇଜେସନ କଥା କହୁଥିଲି, ସେ ଯଦି ଦେଖିବ ବର୍ଡର ଯେଉଁ ରୋଡ ଅର୍ଗାନାଇଜେସନ, ଇଏ ହଉଛି ଫିଜିକାଲ ଇୟର ଆମର କେତେ 2022 ତ 102ଟା ପ୍ରୋଜେକ୍ଟ କରିଛି କମ୍ପ୍ଲିଟ, 102ଟା ପ୍ରୋଜେକ୍ଟ ହଉଛି କମ୍ପ୍ଲିଟ କରିଛି, କ୍ଲିୟର? 102ଟା ଯେଉଁ ପ୍ରୋଜେକ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଯେଉଁ କମ୍ପ୍ଲିଟ କରିଛି, ସେଥି ମଧ୍ୟରୁ ଏଇ ଯେଉଁ ପ୍ରୋଜେକ୍ଟ ଗୁଡା ଅନ୍ୟତମ, ଯେଉଁଟା ଯେମିତି ଦେଖ ଏଇଠି କଣ ଲେଖା ହେଇଛି, ୱାର୍ଲଡ ର ହଉଛି ଲଙ୍ଗେଷ୍ଟ ହାଇୱେ ଟନେଲ। ସମସ୍ତେ ଜାଣିଛ କଣ ଅଟଲ ଟନେଲ, ତ କୋଉ ଜାଗାରେ ଅଛି ବି ଜାଣିଛ ସମସ୍ତେ, ରୋହତାଙ୍ଗ, ଠିକ ନା ନାହିଁ? ରୋହତାଙ୍ଗରେ ଇଏ ହଉଛି ଅବସ୍ଥିତ। ସେଇଭଳିଆ ମୁଁ ଯଦି କହିବି ଏବେ କଣ ନା ୱାର୍ଲଡ ର ହାଇଏଷ୍ଟ, ଏଟା କଣ ଲେଖା ହେଇଛି? ୱାର୍ଲଡ ର ହାଇଏଷ୍ଟ କଣ ଇଏ ହଉଛି ଲଙ୍ଗେଷ୍ଟ, ଏଠି କଣ କହିଲି ଲଙ୍ଗେଷ୍ଟ, କିନ୍ତୁ ଯଦି ୱାର୍ଲଡ ହାଇଏଷ୍ଟ ହଉଛି ମନେ ତୁମର ଯଦି ରୋଡ କୁ ପଚାରିଲେ ତାହେଲେ ଆସିଯିବ କିଏ ନା ଉମିଙ୍ଗଲା ପାସ୍, ଯେଟା କି ଇଷ୍ଟର୍ନ ଲଦାଖର, ଓକେ। ତ ଦିଟା ଏଇଠି ଫ୍ୟାକ୍ଟ ରହିଲା, ଆଉ କିଛି ନାହିଁ ଏଠି କହିବାର। ତ ମେନଲି ହଉଛି କହିଲି ଯେଉଁ ଦିଟା, ଯେଉଁ ହାଇଏଷ୍ଟ ହଉଛି ଲଙ୍ଗେଷ୍ଟ ମାଇଣ୍ଡ ରହିବା ଦରକାର, ଆଉ ହଉଛି ହାଇଏଷ୍ଟ କିଏ ହଉଛି ମାଇଣ୍ଡ ରହିବା ଦରକାର। ତ ଦିଟା ଜିନିଷ ଏଇଠି କହିଦେଲି, ଆଉ ସେମିତି ଏଠି କିଛି ନାହିଁ। ଦେନ୍ ଦେଖିବା 260 କଣ କୁହାଯାଇଛି। 260 ଦେଖ ବହୁତ ଇମ୍ପୋର୍ଟାଣ୍ଟ, ଇଏ ହଉଛି ଇଣ୍ଡିଆର first centre of excellence for khadi, ଯୋଉଟା କି ଖାଦି ପାଇଁ ଇଏ ହଉଛି ଓପନ କରାଯାଇଛି। କୋଉ ଜାଗାରେ ପଚାରିବ, କଲିକତା, ଚେନ୍ନାଇ, ଦିଲ୍ଲୀ ଏଇଭଳିଆ ଦେଇଥିବ, ହରିୟାଣା, ଗୁଡଗାଁव। ତ ଯାହା ବି ହଉ ଇଏ ହଉଛି ଦିଲ୍ଲୀରେ ହଉଛି ହେଇଛି ଫାଷ୍ଟ ଯୋଉ ଇଏ କାହା ଦ୍ୱାରା ହେଇଛି? ତ ମିନିଷ୍ଟ୍ରି ଅଫ ଖାଦି ନହେଲେ କହିଦେଇଥିବ। ଇଏ ହଉଛି ମିନିଷ୍ଟ୍ରି ଅଫ ଏମଏସଏମଇ। ଏମଏସଏମଇ କିଏ? ଏମଏସଏମଇ ତ ଏମଏସଏମଇ ମିନିଷ୍ଟ୍ରିଙ୍କ ଦ୍ୱାରା ଇଏ ହଉଛି ହେଇଛି। ତ ଏମଏସଏମଇ ମିନିଷ୍ଟ୍ରି, ଏମଏସଏମଇ କହିଲେ ଜାଣିଥିବ ହଉଛି ମାଇକ୍ରୋ ସ୍ମଲ ଯେଉଁ ମିଡିୟମ ଏଣ୍ଟରପ୍ରାଇଜ ଯେଉଁ କୁହାଯାଏ, ଠିକ ନା ନାହିଁ? ତ ଏମଏସଏମଇ ମିନିଷ୍ଟ୍ରି ଯେଉଁ ନାରାୟଣ ରାନେ ଅଛନ୍ତି, ତ ତାଙ୍କ ଦ୍ୱାରା ସେ ହଉଛି ଏଇ ଜିନିଷଟା ଇନାଗୁରେଟ କରିଥିଲେ। କଣ ଏଇ ଯୋଉ ସେଣ୍ଟର ଅଫ ଏକ୍ସେଲେନ୍ସ ଯୋଉଟା ଖାଦିଟା। ଅବଭିୟସଲି ଯାହାର ଏମ୍ ରହିବ, କଣ ରହିବ, ଏମ୍ କଣ ରହିବ? ଏଇ ଯୋଉ ଏକ୍ସେଲେନ୍ସ କରାଗଲା ସେଣ୍ଟର ଅଫ ଏକ୍ସେଲେନ୍ସ ର ଖାଦି ପାଇଁ, ତ ତାର ଏମ୍ ରହିବ ସବୁବେଳେ ଏମ୍ପାୱାର କରିବ କେମିତିକା ହଉଛି ଖାଦି ଇନଷ୍ଟିଟ୍ୟୁସନ ଗୁଡାକ, ଠିକ ନା ନାହିଁ? ତ ସେଇ ବେସିସରେ ଇଏ ହଉଛି ରହିବ। ଦେନ୍ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି ଆପଣମାନଙ୍କର 259। 259 ଟା କଣ ନା 259 ଟା ଦେଖ, ଇଏ ହଉଛି ଅଟଳ ଯେଉଁ ଇନୋଭେସନ ମିଶନ, ଠିକ ନା? ଅଟଳ ଇନୋଭେସନ ଯେଉଁ ମିଶନ, ଅଟଳ ଇନୋଭେସନ ମିଶନ। ଫାର୍ଷ୍ଟ କଥା ତ ଇଏ ଗୋଟେ ଆପଣମାନଙ୍କର କ୍ୱେଶ୍ଚନ ଆସିଯାଇଥାଏ। ଦେଖିବେ ଯଦି ଇଏ କ୍ୱେଶ୍ଚନ ଆସିଯାଇଛି, ଯୋଉ ଅଟଳ ଇନୋଭେସନ ମିଶନ ଟା ଇଏ ହଉଛି କାହା ଦ୍ୱାରା କନସିଭ ହେଇଥାଏ। ତ ଇଏ ପଚାରୁଛି, ଏଇଠି ହଉଛି ଇମ୍ପୋର୍ଟାଣ୍ଟ ହଉଛି ଇଏ ଯୋଉ M Prime playbook, okay, M Prime playbook ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ଯେମିତିକା କହିଲେ ପ୍ରଥମ କ୍ୱେଶ୍ଚନ କଣ ରହିବ ଏଇଠି, ମାନେ କଣ କହିବି, ଏଇଟା ହଉଛି ବେଷ୍ଟ କ୍ୱେଶ୍ଚନ, ଯେଟା କି Atal Innovation Mission। Atal Innovation Mission is set up under the କଣ Department of Science and Technology, Ministry of Labour and Employment, NITI Aayog କିମ୍ବା ଅପସନରେ ଦେଇଥିବ Ministry of Skill Development and Entrepreneurship। ତ ଏଇଠି ବି ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ହଉଛି ଯିଏକି ନୀତି ଆୟୋଗର ଇଏ ହଉଛି ଜାଣିଛ। ତ ଇଏ ତା କାମ କଣ ରହିଥାଏ ସମସ୍ତେ ଯଦି ଜାଣିଥିବ, ଇଏ ବି ବହୁତ ପ୍ରକାର ହଉଛି କାମ ରହିଥାଏ। ଅଟଳ ଟିଙ୍କରିଂ ଲ୍ୟାବ କଥା ଯଦି ଶୁଣିଥିବ, ତ ସେଠି ହଉଛି କିଏ ଭଳିଆ ହଉଛି ମାନେ ପିଲାମାନଙ୍କୁ ହଉଛି କଣ ଶିଖାଯାଇଥାଏ, ସ୍କୁଲ ଲେଭେଲରେ କ୍ରିଏଟିଂ ପ୍ରୋବ୍ଲେମ ସଲଭିଂ ଉପରେ ମାଇଣ୍ଡସେଟ ରଖାଯାଇଥାଏ, ଠିକ ନା ନାହିଁ? ଆହୁରି ବି ଅଟଳ ଇନକ୍ୟୁବେସନ ସେଣ୍ଟର ରହିଥାଏ, ଠିକ ନା? ଇଏ ସବୁ ବିଭିନ୍ନ ପ୍ରକାର ରହିଥାଏ। ତ ଇଏ ହଉଛି ନ୍ୟୁଜରେ ରହିବା ମାନେ ହଉଛି ଏମ୍ ପ୍ରାଇମ ବୁକ୍ କଣ ନା ଏମ୍ ପ୍ରାଇମ ବୁକ୍ ହଉଛି କାମ ହଉଛି ବେସିକ କାମ ରହିବ ହଉଛି ସାଇନ୍ସ ବେସ୍ ରହିବ, ଡିପ୍ ମାନେ ଟେକ୍ନୋଲୋଜି ମାନେ ଆଇଡିଆ ଉପରେ ରହିବ, ଓକେ। ତ ଏଇ ସବୁ ବେସରେ ଇଏ ହଉଛି 12 ମନ୍ଥର ଓଭର ହଉଛି ଏଇ ପିରିୟଡରେ ରହିବ ଏଇ ସବୁ ଜିନିଷ, ଓକେ। ତ ଏମ୍ ପ୍ରାଇମ ଇଏ ହଉଛି କଥା, ଆଉ କିଛି ନାହିଁ। ଖାଲି ଯଦି ପଚାରେ ଡାଇରେକ୍ଟଲି ନୀତି ଆୟୋଗ କଥା ମାଇଣ୍ଡରେ ରହିଥିବା ଦରକାର, ନହେଲେ ଅଟଲ ଇନୋଭେସନ ମିଶନ କଥା ମାଇଣ୍ଡରେ ରହିଥିବା ଦରକାର। ଏସବୁ ଜିନିଷ କ୍ଲିୟରଲି ଏଲିମିନେସନ କରିପାରିବେ। ଦେନ୍ ଦେଖିବା ହଉଛି 258, ଇଣ୍ଡିଆର first tribal health observatory to come up in Odisha। ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି, ଫାର୍ଷ୍ଟ ଟ୍ରାଇବାଲ ହେଲ୍ଥ ଅବଜରଭେଟରୀ। ଇଏ ହଉଛି ଇମ୍ପୋର୍ଟାଣ୍ଟ କଣ? ହେଲ୍ଥ ଅବଜରଭେଟରୀ କଣ କହୁଛ? କିଛି ନାହିଁ ଏଠି। ଇଏ ହଉଛି ଗୋଟେ କଣ, ଇଏ ହଉଛି ସିମ୍ପଲ ଗୋଟେ ପ୍ରକାର ହଉଛି ଆପଣମାନଙ୍କର ରିପୋଜିଟରୀ ଯେଉଁ କହୁଛ। ରିପୋଜିଟରୀ କହିଲେ କଣ? ଯେଠି ହଉଛି ମାନେ ହେଲ୍ଥ ରିଲେଟେଡ ସବୁ ପ୍ରକାର ହଉଛି ପ୍ରତିକାରର ଜିନିଷ ସବୁ ମାନେ ୱାନ୍ ଟାଇପ ଉପଲବ୍ଧ ରହିବ, ଠିକ ନା? ହେଲ୍ଥ ରିପୋଜିଟରୀ ଯୋଉ କୁହାଯାଇଥାଏ, ତ ଯୋଉଟା କି ସ୍ପେଶାଲି ହଉଛି ଟ୍ରାଇବାଲ ପପୁଲେସନକୁ ଡେଡିକେଟ କରାଯିବ, ତ ସେଇପାଇଁ ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ଅବଭିୟସଲି ଇଏ ହଉଛି କାହା ଜଏଣ୍ଟ ଇନିସିଏଟିଭ ରହିଥିବ ବା କାହାର ଇନିସିଏଟିଭ ରହିଥିବ ନା ଇଏ ଅବଭିୟସଲି ହବ ଏସଟି ଏସସି ଡିପାର୍ଟମେଣ୍ଟ ରହିବ, ଯାହା ବି ଆମର ରହିଲା ଏସଟି ଏସସି ଡିପାର୍ଟମେଣ୍ଟ, ତ ସେ ରହିବ, ଠିକ ନା? ଏସଟି ଏସସି ଡିପାର୍ଟମେଣ୍ଟ ରହିବ, ଆଉ କିଏ ରହିପାରିବ ନା ଏସଟି ଏସସି ଡିପାର୍ଟମେଣ୍ଟ ସାଙ୍ଗରେ ନିହାତି ଏମଓୟୁ କରିବ। ଯେହେତୁ ହେଲ୍ଥ କଥା ଆସିଛି, ଆଇସିଏମଆର ଏଇଠି ରହିଯାଉଛି। ଆଇସିଏମଆର କହିଲେ କଣ? ଆଇସିଏମଆର ଯେଉଁ କହୁଛ। ଆଇସିଏମଆର ର ଦେଖ, ଆଇସିଏମଆର କହିଲେ ହଉଛି ସିମ୍ପଲ କଥା କହିଦଉଛି, ଯେଉଁ Indian Council of Medical Research କହୁଛ, ତାର ଗୋଟେ ୟୁନିଟ ଟା ରିଜନାଲ ସେଣ୍ଟର ଗୋଟେ ଯେଉଁ ଆରଏମଆରସି ଯେଉଁ କହୁଛ, ଆରଏମଆରସି। ତ ଆରଏମଆରସି ରେ ଇଏ ହଉଛି ତୁମର ହଉଛି ରହିବ, ଓକେ। ତ ଇଏ ଆଉ ହଉଛି ଏସଟି ଡିପାର୍ଟମେଣ୍ଟ, ଏଇ ଦି ଜଣ ହଉଛି କରୁଛନ୍ତି ଏଇ କାମଟା, ଯେଟା କି ସେଟା କୋଉଠି ହଉଛି କଣ ଓଡିଶାରେ ହଉଛି, ସେଇଥିପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେନ୍ 257 ଦେଖିବା, କଣ୍ଟ୍ରିର ଫାର୍ଷ୍ଟ କଣ ନା FTP hub, FCT hub। FCT hub କହିଲେ କଣ? ଫ୍ଲୋ କେମିକାଲ ଟେକ୍ନୋଲୋଜି ହବ୍। ତ କୋଉ ଷ୍ଟେଟରେ ଇଏ ମାନେ କୋଉ ସିଟିରେ ଇଏ ହଉଛି ସେଟଅପ୍ କରାହଉଛି? ତ ଅବଭିୟସଲି ଇଏ ହଉଛି ହାଇଦ୍ରାବାଦରେ ହଉଛି ସେଟଅପ୍ କରାହଉଛି। କଣ ନା that is ହଉଛି ଯେଉଁ କହିଲେ ହଉଛି କଣ flow chemistry technology hub, clear? ଏଟାର କାମ କଣ ରହିବ ନା ଇଏ ବି ସେଇଭଳିଆ, ତ ଅବଭିୟସଲି ଜାଣିପାରିବ। ଆଉ ଏଇ ଯେ ହାଇଦ୍ରାବାଦରେ ହଉଛି, ଏଇଟା କୋଉ ଜାଗାରେ ହଉଛି ହାଇଦ୍ରାବାଦର ନା ହାଇଦ୍ରାବାଦରେ ଦେଖିବ ଯଦି ଡକ୍ଟର ରେଡ୍ଡିସ୍ ଯେଉଁ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ ଇଏ ହଉଛି ଆପଣମାନଙ୍କର ହଉଛି, ଓକେ। ଇଏ ତ ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ ବି ନୁହେଁ। ତ ଖାଲି ମାଇଣ୍ଡ ରଖିଥିବା ଦରକାର, ଯେହେତୁ ଫାଷ୍ଟ ଜିନିଷ ହେଇଯାଏ କାଣ୍ଟ୍ରିର, ତ ସେଟା କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ଓକେ। ତ 256 ଦେଖିବା। ଏଇଠି 256 କଣ କୁହାଯାଇଛି ନା ମାନେ ଇଣ୍ଟରନ୍ୟାସନାଲ ସେମି କଣ୍ଡକ୍ଟର ଯେଉଁ କନସୋର୍ଟିୟମ ଯେଉଁ ଆଇଏସଏମସି ଯେଉଁ ରହିଛି, ଇଏ ଆନାଉନ୍ସ କରିଛି ଯେ ସେଟଅପ୍ କରିବ କଣ ଇଣ୍ଡିଆର ଫାଷ୍ଟ ସେମି କଣ୍ଡକ୍ଟର ଯେଉଁ ଫାବ୍ରିକେସନ ୟୁନିଟ କୋଉଠି ଜାଗାରେ ନା କର୍ଣ୍ଣାଟକରେ। ସେ ପଚାରିବ ଇଣ୍ଡିଆର ଫାଷ୍ଟ ଯେଉଁ ସେମି କଣ୍ଡକ୍ଟର ଏଇ ୟୁନିଟଟା କୋଉ ଜାଗାରେ ହଉଛି, ତ ଇଏ ପଚାରିଲେ ହଉଛି କ୍ୱେଶ୍ଚନ ହଉଛି ଆପଣମାନେ ହଉଛି ଏଲିମିନେସନ କରିବେ ଫାବ୍ରିକେସନ ୟୁନିଟ, ଓକେ। ତ ଇଏ ହଉଛି କର୍ଣ୍ଣାଟକରେ ହଉଛି। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି, ଯୋଉଟା କି ହଉଛି ଏଇ ଯୋଉ କମ୍ପାନୀ ଇଏ କେତେ ଇନଭେଷ୍ଟ କରିବ ଏରାଉଣ୍ଡ ହଉଛି ଯଦି ଦେଖିବ କେତେ ଡଲାର ନା 3 ବିଲିୟନ, 3 ବିଲିୟନ ହଉଛି ମାନେ ଡଲାର ହଉଛି ଇନଭେଷ୍ଟ କରିବ ହଉଛି ଏଇ ଯେଉଁ ସେଟଅପ୍ କରିବା ପାଇଁ। ତ କାମ କଣ ରହିବ? ଅବଭିୟସଲି ଚିପ୍ ମେକିଂ ପ୍ଲାଣ୍ଟଟା ଏଇଟା ରହିବ, ଓକେ। ତ ଚିପ୍ ମେକିଂ ପ୍ଲାଣ୍ଟ ରହିବ, ଇଏ ହଉଛି ଇମ୍ପୋର୍ଟାଣ୍ଟ, ସେଇ ପାଇଁ ରହିଯାଉଛି।
ଦେନ୍ ହଉଛି ପ୍ରିଭିୟସ ଯିବା, ଦେଖ କଣ ଦିଆହେଇଛି 255। ତ ଆମେ 256 କଲେ, 256, 255। ଓକେ, ଏଠି କଣ କୁହାହଉଛି ଦେଖ, ଏ ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏ ଇମ୍ପୋର୍ଟାଣ୍ଟ କହିଲେ କଣ ନା ଏସିଆର ହଉଛି biggest international food and hospitality ତୁମ ଫେୟାର ଯେଉଁ ମେଳା ରହୁଛି। ତ ଏଇଟା ହଉଛି କଣ ନା ଆହାର କଣ ଇଏ ହଉଛି ଆହାର 2020, ଯୋଉଟା କି ହଉଛି ଦିଲ୍ଲୀରେ ହଉଛି ବିଗିନ ହେଇଛି। କୋଉ ସିଟିଟା ଫାଷ୍ଟ କଥା ମାଇଣ୍ଡ ରଖିବ, ଡାଇରେକ୍ଟ କ୍ୱେଶ୍ଚନ, ଠିକ ନା ନାହିଁ? ତ ମୁଁ କହିଦଉଛି, ଯେହେତୁ ଟିକେ ଜିନିଷଟା ଅଧିକ ଜାଣିଥିଲେ ମାଇଣ୍ଡରେ ରହିବ ଏସବୁ ଜିନିଷ, ନହେଲେ ଏମିତି ଡାଇରେକ୍ଟଲି କହିଦେଇକି ସାରିଦେଲେ ଇଏ ହଉଛି ଏକ୍ଜାମ ହେଲେ ଆଉଟପୁଟ ଏତେ ଦେଇପାରିବ, ଠିକ ନା? ତ ଇଏ ହଉଛି ଦେଖ ବିଗେଷ୍ଟ ଯେଉଁ ଇଣ୍ଟରନ୍ୟାସନାଲ ଫେୟାର ହେଇଥିଲା, କଣ ପାଇଁ ହେଇଥିଲା? ଆପେଡା ଜାଣିଥିବ ସମସ୍ତେ, APE ଆଉ କଣ DA, ଆପେଡା, ଠିକ ନା ନାଇଁ? ଆପେଡା କହିଲେ କଣ ବୁଝୁଛ ନା ଆପେଡା କହିଲେ ସମସ୍ତେ ଜାଣିଥିବ ଏଗ୍ରିକଲଚର ଆଣ୍ଡ ହଉଛି Process Food Export Development Authority, ଯିଏ ଯେଟା କି ତୁମର 1985ରେ ପାଖାପାଖି ଇଏ ହଉଛି ଏଷ୍ଟାବ୍ଲିଶ ହେଇଥିଲା, ଠିକ ନା ନାଇଁ? ତ ଇଏ ଆଉ ହଉଛି ପ୍ଲସ ହଉଛି ଆଇଟିପିଓ। ଆଇଟିପିଓ ହଉଛି କହିଲେ କଣ ନା ଆଇଟିପିଓ କହିଲେ ହଉଛି ଇଣ୍ଡିଆନ ଯେଉଁ ଟ୍ରେଡ ପ୍ରମୋସନ ଅର୍ଗାନାଇଜେସନ। ତ ଏଇ ଦୁଇ ଜଣ ମିଶିକିନା ଇଏ ହଉଛି ଅର୍ଗାନାଇଜ କରିଛନ୍ତି ପ୍ରଗତି ଭବନରେ। ଇଏ ହଉଛି ଦିଲ୍ଲୀର ବି ଇଏ ବି ପ୍ରଗତି ଭବନ କରି ପ୍ରଗତି ମଇଦାନରେ ଇଏ ହଉଛି ହେଇଥିଲା। ଓକେ, ତ ଏଇ ଜିନିଷ ହଉଛି ହେଇଛି କଣ ଏଇ ସବୁ ଆହାର 2022, ଇଏ ହଉଛି ମାଇଣ୍ଡ ଟିକେ ରହିବା ଦରକାର। ଦେନ୍ ହଉଛି 254 ଦେଖ, ଏଇଠି କଣ କୁହାଯାଇଛି ନା ଇଣ୍ଡିଆ କ୍ରିଏଟ ଗିନିଜ ମାନେ ଗିନିଜ ରେକର୍ଡ କରିଛି କଣ ପାଇଁ? ସାଇମଲ୍ଟେନିୟସଲି ୱେଭିଂ ବୁଣିଛନ୍ତି, କଣ ବୁଣିଛନ୍ତି ନା ହଉଛି ମୋର ଦେନ୍ ହଉଛି 78,000 national flag, ମୋର ଦେନ୍ 78,000 ନ୍ୟାସନାଲ ଫ୍ଲାଗ ହଉଛି ବନେଇଛନ୍ତି। ତ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ହୋମ ମିନିଷ୍ଟର ହଉଛି ଯେଉଁ ଆମର ଅମିତ ଶାହ ହୋମ ମିନିଷ୍ଟର, ତ ତାଙ୍କର ସିଏ ତାଙ୍କ ଉପସ୍ଥିତିରେ ଜଗଦୀଶପୁରର ହଉଛି କଣ ଦୁଲେର ଗ୍ରାଉଣ୍ଡରେ, ଯୋଉଟା କି ଆପଣ ହେଇଥିଲା, କଣ ହେଇଥିଲା ନା ବୀର କୁନୱର ସିଂ ବିଜୟ ଉତ୍ସବ ଯେଉଁ ହେଇଥିଲା ଅନୁଷ୍ଠିତ, ତ ସେଠାରେ ଏଇ ଜିନିଷଟା ହେଇଥିଲା। ଓକେ, ତ କ୍ଲିୟର। ଗିନିଜ ତ ଯଦି ବି ପଚାରେ କୋଉ ମାନେ କଣ ପାଇଁ ହେଇଥିଲା, ଇଏ ହଉଛି 7,000 ବା 78,000 ଟା ଆରାଉଣ୍ଡ ହଉଛି ଜାତୀୟ ପତାକା ହଉଛି ବୁଣା ହେଇଥିଲା। ଓକେ, ଇଏ ହଉଛି କଥା। ଦେନ୍ ହଉଛି 253 ଦେଖିବା, the Ministry of Civil Aviation organize କରିଛନ୍ତି କଣ ଗୋଟେ ମେଗା ଇଭେଣ୍ଟ, ଯେଟା କି ୟୁଗ ପ୍ରଭା। ଓକେ, ତ କୋଉ ଏୟାରପୋର୍ଟ ରେ କରିଛନ୍ତି? ତିନି ଚାରିଟା ଏୟାରପୋର୍ଟ ଦିଆଯାଇଥିବ, ଆଇଜିଆଇ ଏୟାରପୋର୍ଟ କିମ୍ବା ତୁମର କଣ ଦୁଇ ତିନି ଚାରିଟା ଏୟାରପୋର୍ଟ ନାଁ ଦିଆଯାଇଥିବ, ସେଇଠି ହଉଛି ଅପସନରେ ଏଲିମିନେସନ କରିବା ଦରକାର। କଣ ସଫଦରଜଙ୍ଗ ଏୟାରପୋର୍ଟ ହଉଛି ନ୍ୟୁ ଦିଲ୍ଲୀର। ଓକେ, ଆଉ ଏଇଠି କିଛି କହିବାର ନାହିଁ। ଓକେ, ଇଏ ହଉଛି ୟୁଗ ପ୍ରଭା, ଟିକେ ମାଇଣ୍ଡ ରହିବା ଦରକାର। କୋଉ ମିନିଷ୍ଟ୍ରି ଦ୍ୱାରା କରାହେଇଛି ନା Ministry of Civil Aviation. Okay, 252 ଦେଖିବା, PM participate in the celebration of ହଉଛି 14 ନା ସରି 400, ତ 400ତମ ହଉଛି କଣ ଏଇଟା ପ୍ରକାଶ ପରବ। ପ୍ରକାଶ ପରବ କାହାର ହଉଛି? ଇଏ ହଉଛି କିଏ? ଶ୍ରୀ ଗୁରୁ ତେଗ ବାହାଦୁର ଜୀ। ତ ତାଙ୍କର ହଉଛି କରାହେଇଛି କୋଉ ଜାଗାରେ ନା ହଉଛି ରେଡ ଫୋର୍ଟରେ। ତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଇମ୍ପୋର୍ଟାଣ୍ଟ ଏଠି କଣ ନା ଗୁରୁ ତେଗ ବାହାଦୁର କିଏ ଜାଣିଛ ଯେ? ଇଏ ହଉଛି କିଛି ନାହିଁ, ଇଏ ହଉଛି କେତେ ନଅତମ ବୋଧେ, ତ ନାଇନ୍ଥ ଅଫ 10th ଗୁରୁ ଇଏ। ଓକେ, ନାଇନ୍ଥ ଅଫ 10th ଗୁରୁ ହଉଛି ଶିଖ ଇଏର, ତ ଯିଏକି ଶିଖ ରିଲିଜନର ବି ପ୍ରତିଷ୍ଠାତା ବୋଲି ବି ତାକୁ ଧରାଯାଏ, ଠିକ ନା ନାହିଁ? ଇଏ ହଉଛି ଦେଖିବ ଯଦି 1600 କଣ କେତେ 1665ରୁ, I think 1600 କେତେ 65ରୁ 1675 ଯାଏଁ ତାଙ୍କର ହଉଛି ଏଇ ସମୟରେ ଲିଡ ରୋଲ ପ୍ଲେ କରିଥିଲେ ବହୁତ, ଯଦି ପଢିଥିବ ଜାଣିଥିବ ଏ ସବୁ ଜିନିଷ, ଠିକ ନା ନାହିଁ? ଶିଖ ଲିଡର ଭାବେ ପ୍ରତିଷ୍ଠା କରିଥିଲେ। ତ ଏଇଠି ମାଇଣ୍ଡ ରହିବା ଦରକାର, ସେ ହଉଛି ଅପସନ ତିନି ଚାରିଟା ଦିଆହେଇଥିବ, ତ ତାକୁ ହଉଛି ଗୁରୁ ତେଗ ବାହାଦୁର ହଉଛି ମାଇଣ୍ଡରେ ଆସିବା ଦରକାର, ଆଉ କିଛି ନାହିଁ। ରେଡ ଫୋର୍ଟ ପାଖରେ ତାକୁ ହଉଛି ଏଇ କରାହେଇଥିଲା। ଓକେ, 400ତମ ତାଙ୍କର। ତାପରେ ଯେ 251 ଦେଖିବା, 251 କଣ କହିଛି ଦେଖ। 251 ଏଠି ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେଉଁ ପ୍ରୋ ହଉଛି ଯେଉଁ କଥା କହିଥିଲି, ଯୋଉ ବର୍ଡର ରୋଡ ଅର୍ଗାନାଇଜେସନ ସେ ବିଲ୍ଡ କରିଛି ୱାର୍ଲଡ ହାଇଏଷ୍ଟ ଟନେଲ। ମୁଁ ସେଇ ପୂର୍ବରୁ ଟିକେ କହୁଥିଲି ଲଙ୍ଗେଷ୍ଟ ଆଉ ହାଇଏଷ୍ଟ, ଏଇ ଦିଟା ମାଇଣ୍ଡ ରହିବା ଦରକାର। ତ ସେଇ ପାଇଁ ହଉଛି ଆଉ ଗୋଟେ କଥା ହଉଛି କହିଦଉଛି ଦେଖ, ଏଇ ବ୍ରଡ ଯେଉଁ ବ୍ର ତୁମର ବର୍ଡର ରୋଡ ଅର୍ଗାନାଇଜେସନ, ଇଏ ହଉଛି ଇମ୍ପୋର୍ଟାଣ୍ଟ କଣ ନା ଇଏ ହଉଛି 200 ମାନେ ଏଇ ଯେଉଁ ପ୍ରୋଜେକ୍ଟଟା କରିଛି, ଏଇ ଯେଉଁ ପ୍ରୋଜେକ୍ଟ ଯାହା ବି କରିଛି, ଏଇ ପ୍ରୋଜେକ୍ଟଟା 2025 ସୁଦ୍ଧା କମ୍ପ୍ଲିଟ ମାନେ ଏହା କରାଯିବ ବୋଲି ସେ ବି କହିଛି। ଓକେ, ତ ଏଇ ପ୍ରୋଜେକ୍ଟଟା ହଉଛି ଦେଖ ମାନେ ହିମାଚଳ ପ୍ରଦେଶରୁ ଲାଦାଖ, ହିମାଚଳ ପ୍ରଦେଶ ହଉଛି ଜାସ୍କର ଭ୍ୟାଲି, ହଉଛି ଲାଦାଖ। ଓକେ, କନେକ୍ଟ କରାଯିବ ଥ୍ରୋ ହଉଛି ସିଙ୍କୁଲା ପାସ୍। ସିଙ୍କୁଲା ପାସ୍ କୋଉଠି ପଚାରିଲେ ବି ଆନ୍ସର ଦେଇପାରିବ। ଦେନ୍ ଦେଖିବା ହଉଛି 250। 250 ଟା ଇଏ ହଉଛି ସେଡ୍ୟୁଲରେ ଗୋଟେ ଟ୍ରାଇବରେ ହଉଛି ମାନେ ଇଏ କରାଯିବ। ପାର୍ଲାମେଣ୍ଟ ହଉଛି ପାସ୍ କରିଛି ଗୋଟେ ବିଲ୍ଟା, ଯେ ବିଲ୍ଟା ହଉଛି ନାମ ଯଦି କହିବେ, ସେ ବିଲ୍ଟା ହଉଛି କଣ ଥିଲା ନା Constitution Schedule Tribe Order Amendment Bill 2020, 2020 ର ବିଲ୍ଟା ହେଲା। ତ ସେଇ ବିଲ୍ଟା ହଉଛି ଯେ ପାସ୍ କରାଯାଇଛି, ସେ କଣ କରାଯାଇଛି ନା ଇନକ୍ଲୁଡ କରାଯିବ ହଉଛି ଡାରଲଙ୍ଗ କମ୍ୟୁନିଟି, ଯେଉଁ ଡାରଲଙ୍ଗ କମ୍ୟୁନିଟି ରହିଛି, ଯେଟାକୁ ହଉଛି ମନାଯାଏ ଯେ ସୁକି କୁକି ଯେଉଁ ଟ୍ରାଇବ ରହିଛି ତାର ଗୋଟେ ସବ ଟ୍ରାଇବ ବୋଲି ମନାଯାଏ, ହେଲା। ତ ଇଏ ହଉଛି ପାସ୍ ହେଇଛି। ତ ଯେହେତୁ ପାସ୍ ହେଇଗଲା ପରେ ଇଏ ହଉଛି ତାର ହଉଛି 18ତମ ଟ୍ରାଇବ ହେଇଯିବ ସବ ଟ୍ରାଇବ କାହାର ନା କୁକି କମ୍ୟୁନିଟି। କୁକି ଟ୍ରାଇବ ହଉଛି ନର୍ଥ ଇଷ୍ଟର ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ଜାଣିଥିବ, ପଲିଟି ଲେକ୍ଚର ବି ଦେଖିଥିବ, ସେଠି ବି ମୁଁ କହିଛି। ତ ଇଏ ହଉଛି ସିଡ୍ୟୁଲ ଟ୍ରାଇବ ରେ ତାକୁ ସାମିଲ କରି schedule area, schedule tribe, fifth schedule, six schedule, ଏସବୁ ଜିନିଷ କ୍ଲିୟରଲି ପଲିଟି ଲେକ୍ଚର ମୁଁ ମେନସନ କରିଛି ଏବଂ ତାକୁ ବହୁତ ବ୍ରିଫଲି ସେଇ କ୍ୱେଶ୍ଚନ ଥ୍ରୋରୁ ହିଁ ଡିସ୍କସନ କରିଦେଇଛି। ଓକେ, ତ ଯେଉଁମାନେ ଦେଖିଥିବ ତାର ବେନିଫିଟ ନେଇପାରିଥିବ। I Hope clear ହଉଛି। ତ 250 ଯାଏଁ ଡିସ୍କସନ କଲି, ତ ଭିଡିଓ ଲେନ୍ଥ ହେଇଯିବ। ତ ଆଉ ହଉଛି 250 ରୁ ହଉଛି 100 ଯାଏଁ ଆମେ ହଉଛି ଡିସ୍କସନ କରିବା, ଯଦି ଆପଣଙ୍କ ପାର୍ଟିସିପେସନ ଆସେ। ଓକେ, ତ ଏକ୍ଜାମ ବି ଟାଇମ ଅଛି, କିଛି ପ୍ରୋବ୍ଲେମ ନାହିଁ, ଠିକ ନା? ତ ଏସବୁ ଡିସ୍କସନ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ କରିଥିଲେ ସବସ୍କ୍ରାଇବ କର, ଆଉ ହଉଛି ଭିଡିଓ ଭଲ ଲାଗିଥିଲେ ଲାଇକ୍ କର। ଓକେ, ତ thanks for watching, take care, bye.